ବଟ୍ ଗୋଟେ ନାଁ ଆମେ ଭାବିଛୁ ଆଉ ସେଇଟା
ଆଉ ସେ ନାଁଟା ଫାଷ୍ଟ ଆଙ୍କର ମୁଣ୍ଡକୁ ହିଁ ଆସିଲା।
ସେ ମାନେ ମୁଁ ଆଗରୁ, ମାନେ ଏବେ ନୁହଁ, ବାହାଘର ପୂର୍ବରୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ସବୁ ହେଉଛି। ଏବେ ମୁଁ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକି ଆସିଲି ଆଉ ଯାଉଛି ଟିକେ ବିସ୍କୁଟ କ୍ଷୀର ଖାଇବି। ଲୁଇ କ'ଣ କରୁଛନ୍ତି, ଭାତ ଡାଲି ଫାଲି କ'ଣ ସବୁ କରୁଛନ୍ତି। ଆଜି ତ ଶନିବାର, ତ ସେଥିପାଇଁ ତ ସାଧା ବାର ଆଜି। ଆଉ କାଲି ଟିକେ ମୁଁ ପଳେଇଥିଲି ଅଫିସକି, ତ କାଲି ବି ଆଉ କିଛି ବ୍ଲଗ୍ ସୁଟ୍ ହେଇନଥିଲା। ଆପଣମାନେ ଯେଉଁଟା ଦେଖିଥିଲେ ସେଇଟା ପରଦିନର ବ୍ଲଗ୍ ଦେଖିଥିଲେ। ତ ଆକ୍ଚୁଆଲି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିକି ଯାଇଥିଲି, ବଟ୍ ଫେରିଲା ବେଳକୁ ହେଇଗଲା ରାତି 8ଟା ପାଖାପାଖି ହେଇଗଲା। ତ ସେ ବ୍ଲଗ୍ ସେଠୁ ମୁଁ କହିଲି ଆଉ ପକେଇବାନି, ଆଉ କିଛି ତ ସେମିତି ବେଶୀ କିଛି ଇଏ ହେଇନଥିଲା, ତ ମୁଁ କହିଲି ଆଉ ପକେଇବାନି। ତ ଆଜି ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଆଉ ଏବେ ମୁଁ ଯାଉଛି ଟିକେ ବିସ୍କୁଟ ଖାଇଦିଏ। ତାପରେ ଆଉ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଆଜି ଆମେ କହିବୁ। ଆଜି ଆପଣମାନଙ୍କୁ କହିବୁ ଯେ ଆମ ଛୁଆ ନା ଆମେ କ'ଣ ଭାବିଛୁ, ତ ସେଇଟା ଆପଣମାନଙ୍କୁ ଆମେ କହିବୁ। ସେ ପୁଅ ହଉ କି ଝିଅ ହଉ, ଦୁଇ ଜଣଙ୍କ ନାଁ ଆମେ କ'ଣ ରଖିବୁ, ତ ସେଇଟା ଆପଣମାନେ ଆଜି ଜାଣିପାରିବେ। ଏଠି ଏବେ ଘରମଣି ଦେଇଛନ୍ତି ଆମର ବିସ୍କୁଟ କ୍ଷୀର, ଆଉ ଇଏ ହେଉଛି କ୍ରାକଜାକ୍ ବିସ୍କୁଟ ଲାଇକ୍ 50-50। ଆଉ ତା ସାଙ୍ଗରେ ଇଏ ଦେଖିପାରୁଥିବେ କ୍ଷୀରରେ କେତେ ସର। ଏଇଟା ହେଉଛି ମଦର୍ସ ଡାଏରୀର ମାନେ ଯେଉଁ ପୁରା ଫ୍ୟାଟ୍ ବାଲା ମିଲ୍କ। ଆଉ ଏତେ ବଢ଼ିଆ କ୍ଷୀର ଏଇଟା ରିଲାଏନ୍ସରେ ମିଳୁଛି, ବାକି ଡିମାର୍ଟରେ ବହୁତ କମ୍ ମିଳେ। ଆଉ ଏଇଟା ରିଲାଏନ୍ସରୁ ଆସିଥିଲା, ତ ଲୋକାଲରେ ବି ମିଳୁନି, ଲୋକାଲରେ ଖାଲି ସେ ଗୋକୁଲ ବଗେରା ମିଳୁଛି। ତ ଏଇଟା ପୁରା ମସ୍ତ କ୍ଷୀରଟେ, ଆପଣମାନେ ଦେଖିବେ ମାନେ ନିହାତି ଥରେ ଆଣି ଟ୍ରାଏ କରିବେ। ବିସ୍କୁଟ କ୍ଷୀର ଖାଇଲେ ଆକ୍ଚୁଆଲି ଛୋଟବେଳର ମାନେ କଥା ସବୁ ମନେ ପଡ଼ିଯାଏ, ପିଲାଦିନର କଥା। ସକାଳୁ ସକାଳୁ ଟ୍ୟୁସନ୍ ଗଲା ପୂର୍ବରୁ ଟିକେ ବିସ୍କୁଟ କ୍ଷୀର ଖାଇଦେଇକି ଯିବ, ତାପରେ ସେଠୁ ଟ୍ୟୁସନ୍ ହେଇକି ଧର 7ଟା ଟ୍ୟୁସନ୍ ଅଛି, 7ଟା 9ଟା, 9ଟା ସେଠୁ ଆସିଲେ ଗାଧେଇ ପାଧେଇ ଯଦି ମାନେ ଖରା ଦିନ ହେଇଥିବ ପଖାଳ କି କ'ଣ ଭଜା ଭଜି ହେଇଥିବ ଖାଇଦେଇ ଯିବ। ଖରା ବେଳକୁ ପୁଣି ସେଠୁ ଆସିଲେ ପୁଣି ଗରମ ଖାଇବ। ଆଉ ମାନେ ବିସ୍କୁଟ କ୍ଷୀରଟା ମାନେ କିଛି ଯଦି ନାହିଁ ଘରେ ନାହିଁ, ସେତେବେଳେ ତ ମ୍ୟାରିଗୋଲ୍ଡ ବିସ୍କୁଟ ଆଉ ତା ସାଙ୍ଗରେ ଟିକେ କ୍ଷୀର, ମ୍ୟାରିଗୋଲ୍ଡ ବିସ୍କୁଟ କ୍ଷୀର ଟିକେ ଖାଇ ଦେଇକିରି ଚାଲ। ମାନେ ଏଇ ଆଉ ଖାଇଲାରୁ ମୋର ମନେ ପଡ଼ୁଛି। ଆଉ ଖାସ କରି 50-50 ମ୍ୟାରିଗୋଲ୍ଡ ଆଉ ଟାଇଗର ପାର୍ଲେଜି ଏସବୁ ବିସ୍କୁଟ ନା ଦେଖିଲେ ନା ମାନେ ଗୋଟେ ସବୁ ପିଲାଦିନର କଥା ହିଁ ମନେ ପଡ଼ିଯାଏ। ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଦିନରେ ଆଜି ନା ସକାଳେ ମୁଁ ଟିକେ ଭିଡ଼ିଓ ସୁଟ୍ କଲି, ତାପରେ ଖରାବେଳକୁ ସେଠୁ ଦୁଇଟା ଖାଇକି, ଆଉ ଆଜି ତ କିଛି ଶନିବାର, ତ କିଛି କାମ ବେଶୀ କିଛି ନଥିଲା। ମାନେ ବଡ଼ି ଏତେ ମାନେ ଅଳସୁଆ ଲାଗିଲା କ'ଣ ପାଇଁ ଜଣା ନାହିଁ। ଆଜି ମାନେ ବହୁତ ଦିନ ପରେ ମାନେ ବଡ଼ି ଏମିତି ଫିଲ୍ ହେଇଛି, କାରଣ ସପ୍ତାହ ଯାକ ଆଡ଼କୁ ସାଡ଼କୁ ଦୌଡ଼ା ଦୌଡ଼ି କରି କାମ ଦାମ ସବୁ ଚାଲିଛି ନନଷ୍ଟପ୍, ବଡ଼ିକି ରେଷ୍ଟ ହିଁ ନାହିଁ। ତ ଖରାବେଳେ ଦୁଇଟା ଖାଇକି ଲୁଇ କରିଥିଲେ କ'ଣ କହିଲେ ଭାତ ଡାଲି କୋବି ଛିଞ୍ଚଟା ଏସବୁ କରିଥିଲେ। ତ ଦୁଇଟା ଖାଇ ଦେଇକି ମାନେ ଶୋଇଛି ମୁଁ, କୁଆଡ଼େ ଶୋଇଛି ଭଗବାନ, ଉଠିଲି ସିଧା ଯାଇକି 6ଟା ବେଳକୁ। ଆଉ ଏବେ ଆସିକି ହେଲାଣି 6:30, 7, ଏବେ କେତେଟା 7ଟା 7:30 ହେଲାଣି ବୋଧେ। ତ 7ଟା 7:30 ହେଲାଣି। ଏବେ ଟିକେ ଆମେ ଏଇଠି ଆସିଥିଲୁ ତଳକୁ, ଏଠି ଟିକେ ବୁଲାବୁଲି କରୁଛୁ, ଟିକେ ବସିଛୁ। ଆଉ ଟିକେ ପରେ ଯିବୁ, ଏବେ ଜଷ୍ଟ ବାହାରୁଛୁ। ତ ଯିବା ଟିକେ ମାର୍କେଟ ଯିବା, ସେ କ'ଣ ତାଙ୍କର ଯେଉଁ ନାଇଟି ଆଣିଥିଲେ ସେଇଟା ଦେବେ ତାକୁ ଟିକେ ଫିଟିଂ କରିବା ପାଇଁ। ଆଉ ଯିବା ଟିକେ ବୁଲାବୁଲି କରି ଖାଇବା କ'ଣ ଟିକେ ରୋଲ୍, ଯେ ମୋର ଇଚ୍ଛା ହେଉଛି ଶୋଇକି ଉଠିଲା ବେଳକୁ ଇଚ୍ଛା ହେଉଛି ରୋଲ୍ ଟିକେ ଖାଇବା ପାଇଁ। ତ ଯଦି ହେବ ଯିବା ଟିକେ ରୋଲ୍ ଖାଇବା। ତ ଯିବା ଆମେ ନଟିଆ ରୋଲ୍ ଟିକେ ରୋଲ୍ ଖାଇବା ଆଉ ସେପଟେ ଟିକେ ବୁଲାବୁଲି କରିକି ଆସିବା। ଫ୍ରେଣ୍ଡସ୍, ଏବେ ଆସିଥିଲି ମୁଁ ଏଠି ଲୁଇଙ୍କର ନାଇଟିଟା ଦେଇଦେଇଛି ଫିଟିଂ ପାଇଁ। ତ ଯିବା ଏବେ ଟିକେ ମାର୍କେଟକୁ ଯିବା ଆଉ ଯିବା ଟିକେ ଖାଇବା ପିଇବା କରି ଆସିବା। କ'ଣ ଆଣିବାର ଅଛି କିଛି ଜିନିଷ?
କଦଳୀ ସେଉ ମୋର ନାହିଁ, ମୋ ପାଇଁ କଦଳୀ କାଲି ଆଣିଥିଲ।
କଦଳୀ ସେଉ ଆସିବ ତାଙ୍କର। ତ ଚାଲନ୍ତୁ ଯିବା। ଫ୍ରୁଟ୍ସ ଗୋଟେ ଦିନ ଯଦି ତାଙ୍କର ସରିଯାଉଛି ପୁରା ମୁଣ୍ଡ ପାଗଳ କରିଦଉଛନ୍ତି।
ଆଉ 4 ଦିନ ହବ କଦଳୀ ନାହିଁ।
4 ଦିନ
4 ଦିନ ହବ ଅଛି କି? ମିଳିଲାନି, ମିଳିଲାନି। ମୁଁ ତମକୁ କାଲି କହିନଥିଲି ମୋ ପାଇଁ ଗୋରେଗାଁରୁ ଆଣିବ।
କାଲି ତ ବର୍ଷା ଯୋଉ ଭଳିଆ ଯେ ମାନେ ଏତେ ଜୋରେ କାଲି ଆସିଲା ବେଳକୁ ବର୍ଷା ହେଲା ଅଫିସରୁ, ମାନେ ହବା।
ହଁ, ଆଜି କିଛି ନାହିଁ ବୋଲି ସେଥିପାଇଁ କାଜୁ ଖାଉଥିଲି।
ସକାଳୁ ଯେମିତି କରନ୍ତି ପ୍ରମିଜି ସାରି ଭେଟୁ ଯିବି ଟାଟା। ଡିଜିଟାଲ ଝିଅ କାହାର ବି ନୁହଁ ପ୍ରେମରେ ଜୁଆର ଭଟ୍ଟା। ସକାଳୁ ଯେମିତି କରନ୍ତି ପ୍ରମିଜି ସାରି ଭେଟୁ ଯିବି ଟାଟା। ଇଏ କୋଉ ମନ୍ଦିରର ଦେବୀ ମାଣ୍ଡ ଏମିତି ହେବି। ମା ପଠଉଛି ଫଟୋରେ କମେଣ୍ଟ ଖଟରେ କାନ୍ଦୁଛି ବେବି। ଡିବି ଡିବି ମାମା ଲୋ ମୋର ଦରକାର ନାହିଁ 5G ବିବି।
ତ ସାଙ୍ଗମାନେ, ଏବେ ଆମେ ଗାଡ଼ି ସେଠି ପାର୍କ କଲୁ ଆଉ ଯାଉଛୁ ନଟିଆ ରୋଲ୍ ପାଖକୁ। ଆକ୍ଚୁଆଲି ଗାଡ଼ି କାର୍ ଆଣିଲେ ହିଁ ସେଇଆ, ଗୋଟେ ଜାଗାରେ ପାର୍କିଂ କରିବାକୁ ପଡ଼ିବ, ଗୋଟେ ଭଲ ଜାଗା ଦେଖି। ଆକ୍ଚୁଆଲି ଏଇଟା ମାର୍କେଟ ଏରିଆ ନା, ଏକଦମ ଦି ପଟ ସାଇଡ଼୍ରେ ଫୁଟପାଥରେ ସବୁ ବସିଛନ୍ତି, ରୋଡ଼ ଉପରେ ସବୁ ଠେଲା ଲାଗିଛି। ତ ସେଥିପାଇଁ ଟିକେ ଏଠି ବେଶୀ ଭିଡ଼ ଭାଡ଼ା ଜାଗା, ଗାଡ଼ି ଲଗେଇବାକୁ ଜାଗା ହିଁ ନାହିଁ। ତ ସେଠି ଟିକେ ଦୂରରେ ଲଗେଇକିରି ଚାଲି ଚାଲି ଯାଉଛି। ମୁଁ କହିଲି ୱାକିଂ ବି ହେଇଯିବ, ବେଶୀ ନୁହଁ, 300-400 ମିଟର। ତ ଚାଲନ୍ତୁ ଯିବା ଆଉ ସେଠି ଆଜି ଟିକେ ଅଣ୍ଡା ରୋଲ୍ ଟିକେ ଟେଷ୍ଟ କରିକି ଦେଖିବା। ସେମାନେ ତ କୋଲକାତା ଷ୍ଟାଇଲ୍ ଅଣ୍ଡା ରୋଲ୍ ଭିତରେ କିଛି ନାହିଁ, ଖାଲି ପିଆଜ ଫିଆଜ ଏମିତି ସାଲାଡ଼ ନର୍ମାଲ୍ ଦେଇଦେବେ। ତ ସେଇଆ ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ନଟିଆ ରୋଲ୍ ପାଖରେ, ଖାଇବା ଟିକେ। ଆଉ ନୁଡଲ୍ ରୋଲ୍ ସେ କେମିତି ଦେଉଛନ୍ତି କେଜାଣି, ଆମର ଯେଉଁ ଇଏ ଭଳିଆ ବୋଧେ, ଯେମିତି ଆମର ଇତରେ ଦିଅନ୍ତିନି, କ'ଣ ସେଇଟା,
ଚାଉମିନ ସିଙ୍ଗଡ଼ା ଯେମିତି।
ଚାଉମିନ। ହଁ, ଚାଉମିନ ସିଙ୍ଗଡ଼ା ନୁହଁ, ଆଉ ଗୋଟେ ମିଳେ ଯେଉଁ ମହାରାଷ୍ଟ୍ର ରୋଲ୍ ଭଳିଆ, ତା ଭିତରେ ଯେମିତି ପୁରେଇକି ଦିଅନ୍ତି, କ'ଣ ସେଇଟା ଗୋଟେ କୁହନ୍ତି, ମୋର ମନେ ପଡ଼ୁନି। ସେଇଭଳିଆ ବୋଧେ ଦେବେ। ଆଉ ନୁଡଲ୍ ଫୁଡଲ୍ସ ଟିକେ ଇଏ କରିକିରି ଭେଜ୍ର ଯେମିତି କୋବି ଫୋବି ଦିଅନ୍ତି ସେଇଭଳିଆ ଦେବେ, ଆଉ ଭଲ ଲାଗିବ ଖାଇବାକୁ। ତ ଏବେ ଆମର ଆସିଗଲା ଚିକେନ୍। ମୋର ଏଇଟା ହେଉଛି ଡବଲ୍ ଏଗ୍ ଚିଜ୍ ରୋଲ୍।
ଭଲ ଲାଗିବ ଏଇଟା, ଦେଖାଯାଉନି।
ତମର ନୁଡଲ୍ସ ରୋଲ୍ ବି ପୁରା ଭିତରେ ପୁରା ନୁଡଲ୍ସ ପୁରା ବାଗେଇକି ଦେଇଛି। ଖାଇଲ, ମସଲା କେମିତି ଲାଗୁଛି? ଭଲ ଲାଗୁଛି ଟି?
ଅଣ୍ଡା ଠାରୁ ବି ଭଲ ଲାଗୁଛି, ଚିକେନ ଠାରୁ ବି ଭଲ ଲାଗୁଛି।
ଚିକେନଟା ଭଲ ଲାଗୁଛି? ଆରେ ବାପରେ। ମୁଁ ଏବେ ତାଙ୍କ ରୋଲ୍ ଟିକେ ଟ୍ରାଏ କରୁଥିଲି, ମସ୍ତ ଲାଗୁଛି ପୁରା। ମାନେ ସେ ନୁଡଲ୍ସଟା ପୁରା ଏତେ ବଢ଼ିଆ ମସଲା କରୁଛନ୍ତି ନୁହଁ, ମସଲାଟା ବହୁତ ଭଲ ଅଛି। ଚାଲନ୍ତୁ ଆମର ଏଗ୍ ରୋଲ୍ ଟ୍ରାଏ କରିବା। ଭିତରେ ନା ତାର ଯେଉଁ ଚିଜ୍ଟା ଏଇଟା ପୁରା ମେଲ୍ଟ ହେଇଯାଇଛି, ସେ ଯେଉଁ ବଡ଼ା ପାୱର ଯେମିତି ଚିଜ୍ ନଥିଲା ସେଇ ଟାଇପ୍ର। ମସଲା ପୁରା ଟିକେ ମିଠା ମିଠା ଲାଗୁଛି।
ହୁଁ।
ଆଉ ଭିତରେ ଖାଲି ପିଆଜ ଆଉ ଚିଜ୍।
ଇଏ ଠିକ।
ଇଏ ଲାଗିଲା ଆମର ଏଇଟା ରୋଲ୍ ଭଳିଆ, ଆଉ ଶସ୍ତା, ସୁନ୍ଦର, ମଜବୁତ। ଇଏ 65 ଟଙ୍କାରେ ମାନେ ଡବଲ ଅଣ୍ଡା ରୋଲ୍, ସିଏ 50 ଟଙ୍କାରେ
ଆମ ପଟେ 65 ଟଙ୍କାରେ ଡବଲ ଅଣ୍ଡା ଚିକେନ ରୋଲ ଆଉ।
ଚିକେନ ରୋଲ୍, ଇଏ 65 ଟଙ୍କା ଡବଲ ଅଣ୍ଡା ଚିଜ୍ ରୋଲ୍। ତ ଆମର ହେଉଛି ସେଇଟା 50 ଟଙ୍କା। ତ ସାଙ୍ଗମାନେ ଏବେ ଖାଇବା ସାରି ସେଠୁ ରୋଲ୍ ଫୋଲ୍ ଖାଇ ନେଇକି ଆସିଲି ଟିକେ କଦଳୀ ସେଉ ମ୍ୟାଡ଼ାମଙ୍କ ପାଇଁ। ଆଉ ଚାଲନ୍ତୁ ଯିବା। ଏଠି ଆକ୍ଚୁଆଲି ଏ ମାର୍କେଟରେ ନା ଟିକେ ସେଉ କଦଳୀ ବଦଳୀ ସବୁ ଟିକେ ଭଲ ମିଳେ, ମାନେ ବହୁତ କ୍ୱାଣ୍ଟିଟିରେ ମିଳେ ଆଉ ବହୁତ ସାରା ବେପାରୀ ଥାଆନ୍ତି, ତ ଇଜି ହୁଏ ନେବା ପାଇଁ, ମାନେ ବାଛିକି ନେବା ପାଇଁ। ବଟ୍ ଆମର ସେପଟ ମାର୍କେଟରେ ଏତେ ମାନେ ବେପାରୀ ନଥାନ୍ତି, ଲିମିଟେଡ଼ 2-4 ଜଣ ବସିଥାନ୍ତି, ସିଏ ବି ସେନ୍ତରା ମେନ୍ତରା ଯାହା ରଖିଦେବେ ସେଇଆକୁ ଦେବେ। ଚାଲନ୍ତୁ ଯିବା। ରାତିରେ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଦେଇଦିଅ ମୋ ସେଉଟା
ରାତିରେ ମୁଁ ଦେଖେଇ ନଥିଲି ୟା ଇଣ୍ଟେରିୟର, ରାତିରେ ବଢ଼ିଆ ଦେଖାଯାଉନି?
ହୁଁ।
ଏଇଟା ଏଠି ସାଇଡ଼ରେ ଏଇଟା ଟିଗରର ବ୍ୟାଜିଂଟା, ଯେଉଁ କହୁଥିଲି ସେଇ ଭିଡ଼ିଓ ଯେତେବେଳେ କାର୍ର କଭର କରିଥିଲି, ଯେଉଁ ମଡ଼ିଫିକେସନ୍ ହେଇଥିଲା। ଚାଲନ୍ତୁ ଯିବା ଘରବଣୀ।
ରୋଲଟା କିନ୍ତୁ ବଢିଆ ଲାଗିଲା।
ହଁ, ରୋଲଟା ବଢ଼ିଆ ଲାଗିଲାନି ପୁରା? ମାନେ ଆମର ଇଆଡ଼େ ଭଳିଆ ରୋଲ୍, ଏମିତିଆ ରୋଲ୍ କେଉଁଠି ମିଳେ କହିଲ? କିଟ୍ ସ୍କୋୟାରରେ ନା, ସେଇ ଯେଉଁ ଲାଇନ୍ଟା। ମୁଁ ସେଠିକି ଯେତେବେଳେ ଯାଇଥିଲି, ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ଯେତେବେଳେ କଲେଜ ଟାଇମ୍ରେ, ସେଠି ଖାଇଥିଲି ଥରେ। ସେତେବେଳେ ତ 50 ଟଙ୍କା ମୋତେ ଥିଲା, ମାନେ ଡବଲ ଅଣ୍ଡା ରୋଲ୍ଟା, କିନ୍ତୁ ମାନେ ପୁରା ବାଡ଼ିଆ ଏମିତି ପୁରା ଇଏ। ଭୁବନେଶ୍ୱର ଆଡ଼େ ଆକ୍ଚୁଆଲି ଏଇ ଟାଇପ୍ର ହିଁ ମିଳେ, ମାନେ କ'ଣ କହିଲ, ତା ଯେଉଁ ରୁଟିଟା ନୁହଁ କି, ସେଇ ଟାଇପ୍ର ମିଳେ।
ହୁଁ।
କିନ୍ତୁ ଆମ ଆଡ଼େ କ'ଣ ନା ସେଇଟା ଟିକେ ରୁଟିଟା ଟିକେ ସଫ୍ଟ ଥାଏ, ଇଏଟା ଟିକେ ଖାସ୍ତା ଦିଆ ହେଇକିରି କେଉଁଟାରେ କ'ଣ ଲଛା ପରଟା ଟାଇପ୍ର ହେଉଛି ରୁଟିଟା।
ସଫ୍ଟ ଥାଏ। ହୁଁ। ଇଏ ତାକୁ ଲଛା ହିଁ କରୁଛନ୍ତି ନା, ସେ ଯୋଉ ବେଲୁଛନ୍ତି ତାକୁ ପୁଣି ମୋଡିକିରି ବା ଇଏ କରୁଛନ୍ତି, ମୁଁ ଦେଖିଛି ସେଇଟା।
ହଁ, ବାସ୍, ସେ ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି ୟାଙ୍କର ଯେଉଁ ମସଲାଟା, ଇଏ ତ ପୁରା ଟିପିକାଲ କୋଲକାତା ଷ୍ଟାଇଲରେ ସେଇ ପିଆଜ କୋବି ଫୋବି ଦେଉଛନ୍ତି। ଆମ ଆଡ଼େ କିନ୍ତୁ ସେଇଟା ଟିକେ କଷିକିରି ଟିକେ ସେଇଟାକୁ ଦିଅନ୍ତି ତା ଦେହରେ।
ଗଲେ ଏଇଥରକ ରୋଲ ଚାଉମିନ ପୁରା ଉଡେଇ ଉଡେଇ ଖାଇଦେବି।
କୋଉ ଥର ଗଲେ ଖାଅନି କହିଲ?
ଏଇଥରକ ବେଶୀ ଖାଇପାରିନି।
ଏ
ଏଇଥରକ ମୋର ସେତେଥର ମାନେ ଫାଷ୍ଟ ଫାଷ୍ଟ ବାନ୍ତି ଫାନ୍ତି ହଉଥିଲା ନା, ନନଭେଜ ଖାଇବାକୁ କଣ ଇଚ୍ଛା ହଉନଥିଲା।
ହଁ, ଏଇଥରକ ତମେ ଜମା ଖାଇନ ମଟନ ଫଟନ ବି ବେଶୀ ବି ଭଲସେ ଖାଇନ।
ମୁଁ ଖାଇଛି କିଛି କଣ, ମୁଁ ଏଥର ବେଶୀ ଖାଇପାରିଛି?
ନା ନା ନା, ତମେ ତ ଯୋଉଦିନ ମଟନ ହେଇଥିଲା ସେଦିନ ତମର ସାଂଘାତିକ ଜୋରେ ବାନ୍ତି ହେଇଥିଲା।
ବାନ୍ତି ହେଇଥିଲା।
ହଁ, ଖାଇବା ହେଇନି ଆଉ।
ଏଥରକ ନନଭେଜ କୁ ହିଁ ସେଇ ଟାଇମ ମାନେ ପ୍ରଥମ ପ୍ରଥମ ଷ୍ଟାର୍ଟ ହଉଥିଲା ବାନ୍ତି ଟା ନା, ତ ନନଭେଜ ଖାଇବାକୁ ଇଚ୍ଛା ହଉନଥିଲା।
ହୁଁ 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 ଆଉ ମ୍ୟାଡ଼ାମଙ୍କର ଏବେ ଧୀରେ ଧୀରେ ସବୁ ମାନେ ୱେଟ୍ ଚେଞ୍ଜ ହେଲାଣି। ଏଥର ଗଲେ ଡକ୍ଟର ପାଖକୁ ଜଣା ପଡ଼ିବ, ଟିକେ ଟିକେ ପ୍ରୋବ୍ଲେମ୍ ହେଲାଣି। ମୁଁ ସେଇଟା ଗୋଟେ ଭିଡ଼ିଓରେ କହିବି ଆପଣମାନଙ୍କୁ। ଆଉ ଏମିତିଆ କଥା। ତ ଚାଲନ୍ତୁ ଘରକୁ ଯିବା। ମୁଁ ଆଉ ବାଇକ୍ କେତେ ଦିନ ହେଲାଣି ବାହାର କରିପାରୁନି।
ଆଉ
ଆଜି ଇଚ୍ଛା ହେଉଥିଲା ବାଇକ୍ ନେଇକି ଆସିବା ପାଇଁ, କିନ୍ତୁ ତମକୁ ଆଉ ଏ କଣ୍ଡିସନରେ ବସେଇକି ବାଇକ୍ରେ ଚାନ୍ସ ନାହିଁ ଚଲେଇବାର। ତ ଦେଖନ୍ତୁ ତାଙ୍କ ସିଟ୍ ବି ଦେଖନ୍ତୁ କେମିତି ପଛକୁ ହେଇକିରି ପୁରା ଅଛି। ସେ ପୁରା ଆଉଜିକି ପୁରା ବସୁଛନ୍ତି, ପୁରା କମ୍ଫର୍ଟେବଲି ପୁରା ଏମିତି ବସୁଛନ୍ତି।
ଏବେ ଆଉ କଣ ଚିଲି ପନିର ହବ? ମୋର କାଇଁ ଆଉ ଚିଲି ପନିର ଖାଇବାକୁ ଇଚ୍ଛା ହଉନି।
ମୋ ପେଟ ଫୁଲ ହେଇଗଲା ସେ ଗୋଟେ ରୋଲରେ, ଚିଲି ପନିର କିଏ ଖାଇବ?
ଏଇ ରୁଟି ଦିଟା କରିଦେ, କାଲି ଯାହା ନନଭେଜ ହବ, ସଣ୍ଡେ ଅଛି ଆଉ।
ହଁ, ଚାଲ ଯିବା। ତ ସାଙ୍ଗମାନେ ଏବେ ଆମେ ମାର୍କେଟରୁ ଆସିକି ପହଞ୍ଚିଲୁ। ଆସିଲା ପରେ ଲୁଇ ଟିକେ କରୁଥିଲେ ସବୁ ରୋଷେଇବାସ। ରୋଷେଇ କ'ଣ, ସେଇ ଦିନରେ ଯେଉଁ ଥିଲା କୋବି ସିଞ୍ଚଡ଼ା ସେ ଅଛି, ଆଉ ତାପରେ ରୁଟି ଦୁଇଟା କରିକିରି ଖାଇଦେବ। ଆଉ ତ ତାଙ୍କୁ ମାନେ କିଛି ବେଶୀ ପ୍ରେସର ନହେଲା ଭଳିଆ ଯେତିକି ଆଡ଼ଜଷ୍ଟ ହେଇ ହେବ ସେତିକି ଆମେ କରୁଛୁ। ଖାଇବା ପିଇବା ଦୁଇଟା ତ ଲୋକ, ଆଉ ସିଏ ଟିକେ ଖାଇବା ପିଇବା ରୋଷେଇବାସ କଲେ ତାଙ୍କୁ ଟିକେ ଫ୍ରି ଲାଗୁଛି, ଫଙ୍କସନ୍ ଟିକେ ତାଙ୍କର ସବୁ ବଡ଼ି ହେଉଛି, ଟିକେ ଏକ୍ସରସାଇଜ ବି ହେଇଯାଉଛି, ଆଉ ଟିକେ ଚଲାଚଲି ବି ଚାଲିଛି। ତ ତ ଆପଣମାନଙ୍କୁ ସକାଳେ ଯେମିତି କହୁଥିଲି ମୁଁ ଯେ ଛୁଆର ନାଁଟା କ'ଣ ଆମେ ରଖିବୁ, ଆମେ ବି ସତରେ କହୁଛୁ ଫୁଲ୍ କନଫ୍ୟୁଜ୍। ସେମିତି ତ ବିଶେଷ କିଛି ଆମେ ଏପର୍ଯ୍ୟନ୍ତ ଡିସିସନ୍ ନେଇନୁ, ବଟ୍ ଗୋଟେ ନାଁ ଆମେ ଭାବିଛୁ। ଆଉ ସେଇଟା
ଆଉ ସେ ନାଁଟା ଫାଷ୍ଟ ଆଙ୍କର ମୁଣ୍ଡକୁ ହିଁ ଆସିଲା
ହଁ, ସେ ମାନେ ମୁଁ ଆଗରୁ, ମାନେ ଏବେ ନୁହଁ, ବାହାଘର ପୂର୍ବରୁ ସେଇଟା ମାନେ ମୁଁ ସେତେବେଳେ ଗୋଟେ ଯେତେବେଳେ ଗୋଟେ ଟ୍ରେଣ୍ଡିଂ ଗୋଟେ ସେ ନାଁ ଏମିତିଆ ସବୁ ନାଁ ସବୁ ଟ୍ରେଣ୍ଡିଂ ଚାଲିଥିଲା, ତ ସେତେବେଳେ ଗୋଟେ ଭାବିକି ରଖିଛି।
ପୂର୍ବରୁ।
ତ ସେଇଟା ଫାଇନାଲ ତ ନୁହଁ କି ଫାଇନାଲ ହବ ସେଇଟା ସମୟ କହିବ, ବଟ୍ ସେଇଟା ଗୋଟେ ଅଛି ଆଉ ଗୋଟେ ମନରେ ଅଛି ସେ ନାଁଟି। ଆପଣମାନଙ୍କୁ କହିବି ସେଇଟା କେମିତି ଲାଗିବ, ଆପଣମାନେ କହିବେ। ତାପରେ ଆପଣମାନେ ବି କୁହନ୍ତୁ ଯେ କିଛି ଯଦି ସଜେଷ୍ଟ କରନ୍ତୁ ଭଲ ଭଲ ନାଁ, ଯେଉଁ ସବୁ ନାଁ ଆଜିକା ଡେଟ୍ରେ ସବୁ ଚାଲିଛି, ଯେ କାଲି ସକାଳେ ନାଁଟା ରଖିଲା ପରେ, ମାନେ ମୋ ନାଁଟା ଓମ୍ ପ୍ରକାଶ, ମାନେ ବାପା ବୋଉ ଦେଇଥିଲେ, ମୋତେ ଭଲ ଲାଗେ ନାଁଟା ଆକ୍ଚୁଆଲି। ସମସ୍ତେ ସ୍କୁଲରେ ଯେତେବେଳେ ଡାକନ୍ତି ଓମ୍ ଡାକନ୍ତି, ଇଏ ଡାକନ୍ତି, କିନ୍ତୁ ଏମିତି କିଛି ନାଁ ଥାଏ ଯୋଉ ନାଁ ମାନେ ଟିକେ ଶୁଣିବାକୁ ଭଲ ଲାଗେନି। ଗୋଟେ ପୋଜିସନରେ ପହଞ୍ଚିଲା ପରେ ସେ ନାଁରେ ଦେଖନ୍ତୁ, ଛୋଟବେଳେ ତ ଯାହା ନାହିଁ ତା ଡାକିବେ, କିନ୍ତୁ ଯେତେବେଳେ ଗୋଟେ ପିଲା ବଡ଼ ହେଇଯାଏ ସେତେବେଳେ ଗୋଟେ ଧରନ୍ତୁ ଗୋଟେ କମ୍ପାନୀର ମ୍ୟାନେଜର ଅଛି, ଜେନେରାଲ ମ୍ୟାନେଜର ଅଛି, ଡାଇରେକ୍ଟର ଅଛି, ତା ନାଁଟା ଯଦି ହେଇଥିବ ସେମିତି ଗାଁ ଡାକନ୍ତି ସୁକୁଟା, କାଳୁ, ମାନେ ଏମିତି ଏଇ ଟାଇପ୍ର ସବୁ ନାଁ। ଦେଖନ୍ତୁ, ଯାହାଙ୍କ ନାଁ ହେଇଥିବ ଖରାପ ଭାବିବେନି, ମାନେ ମୁଁ ଗୋଟେ କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଇକିରି ଯେ ଗୋଟେ ପୋଜିସନରେ ଯଦି ତମ ଡାଇରେକ୍ଟର କିଏ ନା ଆମ ଡାଇରେକ୍ଟର ସୁକୁଟା କୁମାର ସାହୁ, ଗୋଟେ ଏକ୍ଜାମ୍ପଲ୍। ତ ସେମିତି କି ଗୋଟେ ସ୍କୁଲରେ ହଉ, ଆଜିକାଲି ତ ଗୋଟେ ଯଦି ଭଲ ନାଁ ନ ହଉଛି ସ୍କୁଲରେ ବି ଦରକାର ପଡ଼ିଲେ ପିଲା ଆଜିକାଲିକା ଯେମିତି ଆଡ଼ଭାନ୍ସ ସେତେବେଳେ ବୁଲି କରିଦେବେ। ସେତେବେଳେ ଛୋଟ ପିଲା ବେଳେ ଯେମିତି ଚିଡ଼ଉଥିଲେ, ସମସ୍ତଙ୍କର ଯାହାହେଲେ ଗୋଟେ ଚିଡ଼ିଆ ନେମ୍ ଗୋଟେ ଥବ ଗାଁ ଟାଇମରେ। ତ ସେଥିପାଇଁ ଗୋଟେ ନାଁ ଗୋଟେ ବଡ଼ ଜିନିଷ। ପୁଅ ହେଲେ କ'ଣ ନାଁ ଦିଆହବ, ଝିଅ ହେଲେ କ'ଣ ନାଁ ଦିଆହବ, ଏଇଟା ଗୋଟେ ମାନେ ସବୁଠୁ ଗୋଟେ ବଡ଼ ଗୋଟେ ଚ୍ୟାଲେଞ୍ଜର ଜିନିଷ। ଆପଣମାନେ କିଛି ଜିନିଷ ସଜେଷ୍ଟ କରନ୍ତୁ, କିଛି ନେମ୍ସ, ଯଦି ସେ ନାଁ ଭିତରୁ କିଛି ଭଲ ଲାଗିଲେ, ନାଁ ଭଲ ଲାଗିଲେ ଓବିୟସଲି ରଖିବା। ଆଉ ସେ ନାଁ ରଖିବୁ ତ ଗୋଟେ ରହିବ ଯେ ହଁ ୟୁଟ୍ୟୁବରୁ ଆପଣମାନଙ୍କ ଇଏରେ ସେ ନାଁଟା, ସେଟା ଗୋଟେ ଫାଇନାଲ ଯେତେବେଳେ ପୁଣି ଛୁଆ ହେଇସାରିଲା ପରେ, ପୁଅ କି ଝିଅ ହେଇସାରିଲା ପରେ ସେଠୁ ସେ ନାଁଟା ପୁଣି ଆମେ ଆନାଉନ୍ସ କରିବୁ। ବଟ୍ ଏବେ ଯୋଉ କରେଣ୍ଟଲି ନାଁ ଭାବିଛୁ ଓମି, ମାନେ ଏ ନାଁଟା ମୁଁ ଆଗରୁ ଭାବିଥିଲି ପୁଅ ହଉ କି ଝିଅ ହଉ ଏ ଦି ଜଣଙ୍କୁ ଡାକି ହବ, ମାନେ ଘରେ ଯୋଉ ସବୁ ନିକ୍ ନେମ୍ ରୁହେ ମାନେ ଦି ଜଣ ଡାକିବ, ମାନେ ଏଇଟା ଆମେ ଭାବିଛୁ। ବଟ୍ ବାପା ବୋଉ ତାଙ୍କର ସେ ଅଲଗା ନାଁ ଭାବିକି ରଖିଛନ୍ତି, ସିଏ ଡାକିବେ ତାଙ୍କର, ଆମେ ଆମର ଡାକିବୁ। ଏଇଠି ଆମର ଯୋଉ କଣ ତାଙ୍କ ନାଁ, ଆରେ ଇଏ ବା ସୁମନ, ସୁମନଙ୍କ ଝିଅ ତା ନାଁ ହଉଛି ଜେନିସା।
ସୁମନ। ଜେନିସା।
ଭଲ ମାନେ ଡାକ ନା ଭଲ ନା ତାର ଜେନିସା।
ସେ ଜର୍ମାନୀରେ ଜନ୍ମ ହେଇଥିଲା, ସେଥିପାଇଁ ତା ନାଁ ଜେନିସା।
ହଁ ଜେନିସା, କିନ୍ତୁ ତାକୁ ଘରେ ଡାକନ୍ତି ନିନୁ, ମାନେ ତାଙ୍କ ଆଡେ ସେ କହିବା କଥା ଯେ ଆମ ଘରେ ଝିଅ ମାନଙ୍କୁ ନିନୁ ହିଁ ଡାକନ୍ତି।
ନାଇଁ, ଝିଅ ନାଇଁ, ତାଙ୍କର ସମସ୍ତଙ୍କୁ, ମାନେ ବଡ ଛୋଟ ବୋହୂ ପୁଅ ଯେତେ ଯିଏ ରହିଲେ।
ହଁ ଝିଅ ହଁ ସେଇ ପରା, ଝିଅ ମାନେ ଯେତେ ଲେଡିଜ ରହିଲେ ନିନୁ ହିଁ ଡାକନ୍ତି, ତ ସିଏ ତାକୁ ନିନୁ ନିନୁ ଡାକନ୍ତି।
ହଁ।
ତ ସେମିତି ତ ଯେମିତି ସିଏ ଯେମିତି ଡାକୁଛନ୍ତି ସେମିତି ଆମେ ଭାବିଛୁ ଆମ ଘରେ ଡକାଡକି କରିବୁ ବୋଲି। ସେଟା କେତେ ଦୂର ହବ ସେଟା ଛୁଆ ହେଇସାରିଲା ପରେ ଆକ୍ଚୁଆଲି ଯେତେବେଳେ ଡକା ହବ, ଇମ୍ପ୍ଲିମେଣ୍ଟ ହବ, ସେତେବେଳେ ଜଣା ପଡ଼ିବ।
ଓମି।
ଓମି, କାରଣ ମତେ ଅଫିସରେ ମୋର ଗୋଟେ ଫ୍ରେଣ୍ଡ ଡାକେ ଓମି, ମାନେ ଓମ୍ ଲୁଇ।
ଓମି।
ଅଫିସରେ ବି ସମସ୍ତେ ଜାଣିଛନ୍ତି ଆମ ଲଭ୍ ଷ୍ଟୋରି ଜାଣିଛନ୍ତି ଯେତିକି ସବୁ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି। ତ ଅଫିସରେ ଓମି ଓମି ଡାକନ୍ତି, ଦେବା ବି ଡାକେ ବେଳେବେଳେ ତା ମନ ଯଦି ହବ ଓମି ଓମି ଏମିତି ସବୁ। ତ ଯିଏ ଟିକେ କ୍ଲୋଜ୍ ଫ୍ରେଣ୍ଡ ସେମାନେ ଓମି ହିଁ ଡାକନ୍ତି। ତ ସେଇଟା ମୁଁ ଭାବିଛି ଆମ ଛୁଆ ଦି ଜଣଙ୍କର ଯେତେବେଳେ ଆମର ପ୍ରଡକ୍ସନ ହାଉସରୁ ପ୍ରଡ୍ୟୁସ ହବ ଗୋଟେ ଜିନିଷ, ଯାହା ହେଲେ ଆମରି ପ୍ରଡକ୍ଟ ନା ନାଇଁ, ମାର୍କେଟରେ ଲଞ୍ଚ ହବ ମାନେ ଓମି। ତ ଆମେ ଭାବିଛୁ ସେଇଆ ଡାକିବୁ। ତ ଦେଖାଯାଉ କ'ଣ ହଉଛି, ଭଗବାନଙ୍କର ଆଶୀର୍ବାଦ। ପୁଅ ହେଲେ ବି ଡାକି ହବ, ଝିଅ ହେଲେ ବି ଡାକି ହବ।
ହଁ,
ତ ଏ ନାଁଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ସିରିୟସଲି କିଛି ନାଁ ସଜେଷ୍ଟ କରନ୍ତୁ, କାରଣ ଗୁଗଲରେ କ'ଣ ନା ସେଇ ଘଷା ପିଟା ବାଡ଼ିଆ ବାଡ଼ି ନାଁ ଅଛି, ସେଇଥିରୁ ସବୁ ମାନେ କ'ଣ କହିଲେ ଅଲମୋଷ୍ଟ ସମସ୍ତ ନାଁ ହେଇଗଲାଣି।
ସଜେଷ୍ଟ କରନ୍ତୁ।
ତ କିଛି ଗୋଟେ ୟୁନିକ୍ ନାଁ କୁହନ୍ତୁ। ୟୁନିକ୍ ମାନେ କ'ଣ ନା ଏମିତି କୋଉ ନାଁ ନଥିବ ଯୋଉଟା କାହା ନାଁ ନଥିବ, ବୁଝିଲେ କି? ସେମିତି ହେଲେ ଆମକୁ ଫରେନ୍ କଣ୍ଟ୍ରି ଯିବାକୁ ପଡ଼ିବ, ମାନେ ଯୋଉ ତାଙ୍କ ନାଁ ସବୁ ଦେବାକୁ ପଡ଼ିବ, ତ ସେ ନାଁ ଦେଇପାରିବେନି। ଆମକୁ ଇଣ୍ଡିଆନ୍ ନାଁ ଦରକାର, ଭଲ ନାଁ ଦରକାର, ଆଉ ସେ ନାଁର ଅର୍ଥ ଗୋଟେ ଥିବା ଦରକାର, ବୁଝିପାରୁଛନ୍ତି ନା?
ହଁ,
ଓମ୍ ପ୍ରକାଶ, ଯେମିତି ଓମ୍କୁ ପ୍ରକାଶ କରୁଛି, ଓମ୍ ଯୋଉ ଧ୍ୱନିଟା ତାର ହଉଛି ପ୍ରକାଶ, ତ ସେ ହଉଛି ଓମ୍ ପ୍ରକାଶ।
ତ ଆପଣମାନେ ବି ସଜେଷ୍ଟ କରନ୍ତୁ ମାନେ କିଛି କିଛି ନା, ତ ଆମେ ବି ତାକୁ ସବୁ ରଖିବୁ, ମାନେ ଇଏ କରିକିରି, ତ ଯାହା ସେତେବେଳକୁ ତ ଯାହା ହବ ସେଇ ଅନୁସାରେ ନାଁ ଡିସାଇଡ ହବ ପୁଣି।
ହଁ, ସେ ଅନୁସାରେ ନାଁ ସମସ୍ତେ ପ୍ଲିଜ କମେଣ୍ଟ କରିବେ, ପୁଅ ନାଁ ଏଇଆ, ଝିଅ ନାଁ ଏଇଆ, ଯୋଉଟା ବେଷ୍ଟ ଲାଗିବ ମୁଁ କାଲି ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ କରିଦେବି ଯେ ଯଦି ବେଷ୍ଟ ଲାଗିଲା ସେମିତିକା କିଛି ନା, ତ ଯେ ହଁ ଏଇ ନାଁଟା ଭାବିବା କି ଭାବିବୁ ଆମେ ସେ ନା, ମୁଁ ଆପଣମାନଙ୍କୁ କମେଣ୍ଟରେ କହିଦେବି।
ଏଇଆ।
ତ ଏମିତିକା ଥିଲା କଥା। ତ ନାଁଟା ଏବେ ଧୀରେ ଧୀରେ ଯେତେ ଟାଇମ୍ ପାଖେଇ ପାଖେଇ ଆସୁଛି, ନା ଭଲ ମନ୍ଦ ଏଇ ଜିନିଷ ସବୁ ମୁଣ୍ଡରେ ଧୀରେ ଧୀରେ ପଶୁଛି। ତାପରେ କେତେ ବହୁତ ହି ଏକ୍ସାଇଟେଡ଼, ବହୁତ ହି ଏକ୍ସାଇଟେଡ଼। ସେ ଏକ୍ସାଇଟେଡ଼, ସେ ଖୁସି, ଯେଉଁମାନେ ବାପା ମା ହେବାକୁ ଯାଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ମୁଁ ଜାଣିପାରୁଛି ଏବେ ନିଜେ ନିଜର ଯେତେବେଳେ ହେବାକୁ ଯାଉଛି, ମୁଁ ସେତେବେଳେ ଭାବେ ହଁ ଛୁଆ ତ ହେଇଛି ଆଉ କ'ଣ, ମାନେ ସେ ଯେଉଁ ଖୁସି ନା, ସେ ଖୁସିଟା କାହାକୁ କହିହେବନି। କି ଯେଉଁମାନେ କମ୍ ଏଜ୍ରେ ଏବେ ଅଛନ୍ତି ସେମାନେ କେବେ ବି ଜାଣିପାରିବେନି। ଯେଉଁମାନେ ଧରନ୍ତୁ 17, 18 କି 19 ବର୍ଷ, ସେମାନେ ତ ଟୋଟାଲି ବୁଝିପାରିବେନି। ଯେତେବେଳେ ଗୋଟେ ଷ୍ଟେଜ୍କୁ ଆସେ, ନିଜ ସାଙ୍ଗେ ଯେତେବେଳେ ହବ, ଛୁଆର ଯେଉଁ ମୂଲ୍ୟଟା ସେଟା ନିଜେ ଯେତେବେଳେ ଅଙ୍ଗେ ଲିଭେଇବ, କଥାରେ ଅଛି, ସେତେବେଳେ ହିଁ ଜଣାପଡ଼ିବ। ତ ବହୁତ ଖୁସି ଲାଗୁଛି। ତ ଚାଲୁ, ଆମ ମ୍ୟାଡ଼ାମ୍ ତ ଧୀରେ ଧୀରେ ଡାଉନ୍ ଡାଉନ୍ ନାହାନ୍ତି, ସେ ତାଙ୍କର ଚାଲିଛି ଆଉ ସବୁ ଠିକ୍ଠାକ୍ ଅଛନ୍ତି। ଦେଖାଯାଉ କେତେ ଦିନ ଠିକ୍ଠାକ୍ ରହୁଛନ୍ତି।
ମୁଁ ରହିବି।
ଏଇଆ ନା, କିନ୍ତୁ ହଇରାଣ କିଛି କରୁନାହାନ୍ତି। ଚାଲନ୍ତୁ, ଆଉ ଆପଣମାନେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ଦିନ ସାରା ଟିକେ ରେଷ୍ଟ କରିକିରି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଲାନି। ଲିଟରାଲି କହୁଛି, ଡେଲି ଡେଲି ସବୁ କାମ ପ୍ରେସର ଭିତରେ ନା ଗୋଟେ ଗୋଟେ ଦିନ ଇଚ୍ଛା ହିଁ ହୁଏନି, ମାନେ ଖାଲି ଟିକେ ଶୋଇପଡ଼ନ୍ତି କି। ମାନେ ଆଜି ଦିନଟା ଆକ୍ଚୁଆଲି ସେଇଆ ହେଲା, ସେଥିପାଇଁ ଆଜି ଦିନ ସାରା କିଛି ଭିଡ଼ିଓ କରିନଥିଲି, ସକାଳେ ଯାହା ଟିକେ ସୁଟ୍ କରିଥିଲି।
ତ ଆପଣମାନେ ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ବେବି ଆସିଲା ବେଳକୁ ଯେମିତି 100Kଟା ହେଇଯିବ, ସେ ଗୋଟେ ଗ୍ରେଟର ସେଲିବ୍ରେସନ ଗୋଟେ ହବ।
ମାନେ ଡବଲ ଖୁସି ହେଇଯିବ, ବେବି ଆସିବ।
ବେବି ଆସିବା, ଇଏ ମାନେ ଏତିକି ଯଦି କରିଦେବେ, ସତରେ ମୁଁ ମାନିବି ଯେ ସତରେ ମାନେ କିଛି ଗୋଟେ ଯୋଉ କହନ୍ତିନି ଫଲୋଇଂ, ଯୋଉ ଗୋଟେ ଭଲ ପାଇବା ଜିନିଷ ସତରେ ମତେ ଲାଗିବ, ମାନେ ଯେ ହଁ ନାଇଁ ଆପଣମାନେ କିଛି କଲେ ପୁରା ସେୟାର କରନ୍ତୁ ଭିଡ଼ିଓକୁ ସବୁ।
100K ହେଇଯିବ।
ଯୋଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଦେଖିବା ପାଇଁ। ଆପଣମାନେ ତ ଦେଖୁଛନ୍ତି ଆମେ ତ କପଲ୍, ଆମ ଲାଇଫଷ୍ଟାଇଲ୍ ଭଲ ମନ୍ଦ ଆମେ ଯାହା ହଉଛୁ, ସତରେ କହୁଛି, ଦିଲରୁ କହୁଛି, ମାନେ ଆମେ କିଛି ଲୁଚାଉନୁ, କିଛି ମାନେ ମନ ଭିତରେ କିଛି ଥାଇକିରି ସାମ୍ନାରେ କିଛି କହୁନା। ଏମିତି ମାନେ କିଛି ନାହିଁ ଯେ ଭିଡ଼ିଓ ପାଇଁ ଗୋଟେ କଣ୍ଟେଣ୍ଟ ପାଇଁ ଗୋଟେ ଜିନିଷ, ଯୋଉ କିଛି ଜିନିଷ ଥାଏ ନା କଣ୍ଟେଣ୍ଟ ପାଇଁ କ୍ରିଏଟ୍ କରାଯାଏ, ସେମିତି କିଛି ନାହିଁ। କିନ୍ତୁ ହଁ, ଯେହେତୁ ଭିଡ଼ିଓ କରୁଛୁ, କିଛି କିଛି ଜିନିଷ ଆମେ ଆପଣମାନଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରୁ, ତାକି ଆପଣମାନେ ବୁଝିପାରିବେ। ଆଉ ମାନେ ସେ ଜିନିଷଟା ମାନେ ଡିଟେଲରେ ବୁଝିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଏମିତି ନାହିଁ ଯେ ଉପରୁ ଉପରୁ ଦେଖେଇଦେଲେ ଆପଣମାନଙ୍କୁ ଭଲ ଲାଗିବ। ଯେମିତି ଏବେ ମୁଁ କହୁଛି ଯୋଉ କଥାଟା ପୁରା ଡିଟେଲରେ ଆପଣମାନଙ୍କୁ କହୁଛି। ତ ସବୁବେଳେ ଏଇଠୁ ଆପଣମାନଙ୍କ ପାଇଁ ଆମର ଭଲ ପାଇବା ଆଉ ଡେଡିକେସନ୍ ସବୁବେଳେ। ତ ହେଲ୍ପ କରନ୍ତୁ, 100Kଟା ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ। 50K ତ କହୁ କହୁ ଆପଣମାନେ କରେଇଦେଲେ ବହୁତ କମ୍ ଟାଇମ୍ରେ। ଆମେ 6 ମାସ 7 ମାସ ଭିତରେ ଆମର 50K ହେଇଗଲା। ଆଉ କିଛି ଦିନରେ 100K ହେବାକୁ ଯାଉଛି। ଅଲରେଡ଼ି 62K ହେଇଗଲାଣି। ତ ବହୁତ ଜଣ କଂଗ୍ରାଚୁଲେସନ୍ ପଠେଇଥିଲେ, ସେମାନଙ୍କୁ thank you. ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆମ ଭିଡ଼ିଓ, ଅଲଗା ସବୁ ଭିଡ଼ିଓ, ଏ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ସେୟାର କରନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତୋ ପ୍ରେମରେ ପ୍ରେମରେ ପଡ଼ିଗଲି କି,
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।